ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ହାପି ବିଶ୍ୱକର୍ମା ପୂଜା। ତ ଆଜି ବିଶ୍ୱକର୍ମା ପୂଜା। ଯେହେତୁ ପ୍ଲାଣ୍ଟରେ ତ ବହୁତ ଜୋରରେ ପାଳନ ହୁଏ, ମାନେ ପ୍ଲାଣ୍ଟ ଭିତର ମାନଙ୍କରେ ଛୋଟ ଛୋଟ। ତ ହଜବେଣ୍ଡକୁ ଫୁଲ ତୋଳିଥିଲେ, ତାଙ୍କ ପାଇଁ ଗୋଟେ ଫୁଲ ହାର ବନେଇକି ଦେଇଦେଲି। ଆଉ ଏବେ ଯିବି, ମନ୍ଦିର ଯିବି। ବୋଉ ପଚାରୁଥିଲେ ଯେ ମୁଁ କହିଲି ହଉ ତାହେଲେ ମୁଁ ଯିବି ହେରି। ଯାଉଛି, ବୋଉ ଯାଇଛନ୍ତି ଅପାଙ୍କ ଘରକୁ, ଆଜି ତାଙ୍କର ପୂଜା ହବ। ଭୋଗରାଗ ମାନେ ସଜାଡ଼ିବାକୁ କି କ'ଣ କରିବାକୁ। ତ ସେଥି ଭିତରେ ମୁଁ ପନିପରିବା କାଟିଦିଏ। ସେ ଆସିଲା ପରେ ଯିବା ମନ୍ଦିର। ଏବେ ଝିଅ ବସିକି ପଢୁଛି। ଆଜି ଜଳଖିଆ କିଛି କରିବିନି, ସେମାନେ ସବୁ ଛତୁଆ ଖାଇଦେବେ। ବିରି ଚାଉଳ ଭିଜିବାର ଥିଲା, ଯାଉଛି ଭିଜେଇ ଦେବି। ଆଜି ସଂକ୍ରାନ୍ତି ଯେହେତୁ ରାତି ବେଳା କରିଦେବି ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ସଂକ୍ରାନ୍ତିର ଭିଡ଼ିଓ। ମୁଁ କାଲି ଦେବା କଥା, ଯେହେତୁ କାଲି ମହାଳୟା ଶ୍ରାଦ୍ଧ ଥିଲା, ମୁଁ ଆଉ ଭିଡ଼ିଓ ଦେଇପାରିନଥିଲି। ମାନେ ଆଜି ପାଇଁ କାଲିଠୁ ପ୍ରିପାରେସନ୍ ଚାଲିଥିଲା, ସେଥିପାଇଁ। ତ ଯାଇଥିଲି ମନ୍ଦିର। ମନ୍ଦିରରେ ବହୁତ ଗହଳି ଥିଲା, ଯେହେତୁ ବିଶ୍ୱକର୍ମା ପୂଜା ବି, ସେଥିପାଇଁ। କାହିଁକି ନା ଆଜି ଆମର ସୋମବାର ଶ୍ରାଦ୍ଧ ପଡ଼ିଲା ନା, ତ ଘର ଦ୍ୱାର ଧୁଆ ସଫା ସବୁ କିଛି ରବିବାର ସରିଯାଇଛି। ତ ରବିବାର ଭିଡ଼ିଓ ଷ୍ଟାର୍ଟ କରିଥିଲି, ହେଲେ ମୁଁ କହିଲି ନା, ଭିଡ଼ିଓ ମୁଁ ଆଜି ବନେଇବିନି। ଆଜି କାମର ଭିଡ଼ିଓ ବନେଇବି କେତେବେଳେ, ସନ୍ଧ୍ୟାବେଳେ ଏଡ଼ିଟିଂ କରି ଦେବା, ଏସବୁ କାମ ତ ମୋର ହେଇପାରିବନି। ତ ସେଥିପାଇଁ ଆଉ ବନେଇଲିନି କି ଦେଲିନି। ଏଇଟା କିନ୍ତୁ ଆମ ଶିବ ମନ୍ଦିର, ତ ଆପଣମାନେ ବି ଦେଖି ନିଅନ୍ତୁ।
ମନ୍ଦିରରୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆସିଲା ପରେ ନଡ଼ିଆ କୋରିକି ଚୁଡ଼ା, କଦଳୀ, ନଡ଼ିଆ ସବୁ ଖାଇଦେଲୁ। କିଏ ବାପା, ମୁଁ, ବୋଉ, ସୋନୁର ଗଲାନି ତଣ୍ଟିଆର ପଟକୁ। ତ ଏବେ ମେଘୁଆ ପାଗ ହେଇକି ବହୁତ ବଢ଼ିଆ ପବନ ଦଉଛି। ମୋ ଲୁଗା ତ ଶୁଖିନଥିଲା, ମୋର ମୁଁ ଶୁଖେଇଲି, ଆଉ ସମସ୍ତଙ୍କର ଶୁଖିଗଲାଣି। ଆଉ ଅରୁଆ ଭାତ, ଭାତ ପାଣି ବସେଇଛି, ଡାଲମା ହେଇଗଲାଣି। ମୁଁ ପନିପରିବା ବୋଉ କାଟି ଦେଇଥିଲେ, ତ ଡାଲମା ହେଇଗଲାଣି। ଆଉ ବାଇଗଣୀ ଆଳୁ ସିଝା, କାଙ୍କଣ ଟିକେ ଭାଜିଦେବି, ଏଇଆ କରିବି। ଆଉ ନାଇଁ, ପିଆଜ ପକୋଡ଼ି ମକୋଡ଼ି ମତେ ଆଉ କୁହନି। ତ ଏଇ ଟାଇପ୍ର ରହିଲା ଆଜିର ପ୍ରୋଗ୍ରାମ ଆଉ ରୋଷେଇ। ଆଜି କ'ଣ ସଂକ୍ରାନ୍ତି ବୋଲି ଆବାଜ ଆସୁଛି ସିଆଡ଼ୁ। ଝିଅ ଯାଇଛି ତା ଦିଦିଙ୍କ ପାଖକୁ ପଢ଼ିବାକୁ। ଏଇଆ କଥା ଆଉ।
ଉଠିକି ଆସିଲା।
ହଁ, ଜାଣିଛି।
ଉଠିକି ଆସିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମସ୍ତ ଚାଙ୍ଗା ଡାଲମା ହେଇଛି। ଆଉ ଡାଲମାରେ ହିଁ ଆଳୁ ସିଝେଇ ଦେଇଥିଲି, ରଖିଛି, କାଢ଼ିନି। ଆଉ କାଙ୍କଣ ଭଜା ହେଇଛି। କାଙ୍କଣ ଭଜା ତ ମୋତେ ଏତେ ଭଲ ନୁହଁ, ମୁଁ ଆଳୁ ସିଝା ଖାଇବି। ଏଠି ଅରୁଆ ଭାତ ଫୁଟୁଛି, ହେଇ ଆସିଲାଣି, ଗାଳିବି। ଏଠି ଫୁଲକୋବି ଆଳୁ ଟିକେ, ଫୁଲକୋବି ଆଳୁ ଆଉ ବିନ୍ସ ଅରୁଆ ଭାତରେ ଶୀତ ଦିନେ ଏଇଟା ଖାଇବାକୁ ବହୁତ ଭଲ ଲାଗେ ମୋତେ, ସେଥିପାଇଁ। ଆଉ ଏଠି ବେସନ ଟିକେ ଗୋଳିକି ରଖିଦେଇଛି, କାରଣ ବାପାଙ୍କର ବାଇଗଣୀ ଛାଣିଥିଲେ। ସାଧା ଅରୁଆ ଏସବୁ ତାଙ୍କ ଖାଇବାକୁ ବହୁତ ଭଲ, ତ ସେଥିପାଇଁ। ତ ହେଇଗଲା ମୋର ରୋଷେଇ। ଆଉ ଭାତ ଗାଳିବାର ଅଛି, ଗାଳିଦେଲେ ହେଇଗଲା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମଟର ତରକାରୀ କରିଦେଇଛି।
ଆକ୍ଚୁଆଲି କେତେବେଳେ ଥୋଇ ଦେଇଥିଲି, ତାପରେ ଅଲଗା କାମ କରୁଥିଲି। ଏଠି ସୋଦୁଅ ବାଟି ଦେଇଛି, ଆଜି ଚକୁଳି କରିଦେବି। ତ ଆଜି ସେମିତି କିଛି ମୋ ପାଇଁ ଦିନଟା ଭଲ ନଥିଲା କି ଖରାପ ନଥିଲା। କେତେବେଳେ କାମ କରିକି ସମୟ ଦିନ ପଳେଇ ଯାଉଛି ବି ଜାଣି ହେଉନି। ତ ଏବେ ଚକୁଳି ପିଠା କରିକି ତ ସମସ୍ତଙ୍କୁ ଦେଇଦେବି ଖାଇବାକୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye.
ତ ଫ୍ରେଣ୍ଡସ୍, ସେଇଟା ରବିବାରର ଭିଡ଼ିଓ। ଆମର ମାଛ ସବୁ ଆସିଥିଲା। ସେଠି ବଡ଼ ମାଛ ଦୁଇଟା କଟା ହେଇକି ରଖାହେଇଛି। ଆଉ କ'ଣ ଏଇଟା ଇଲିଶା ଡାଙ୍ଗଳା ନା ଖଇଙ୍ଗା ଏମିତି କ'ଣ କ'ଣ। ତ ମୁଁ ଥାକ ଫାକ ଆଉ ଥରେ ଟିକେ ଝଡ଼ାଝଡ଼ି କରିଦେଉଛି। ରବିବାର ଦିନ ର ଭିଡ଼ିଓ ଏଇଟା। ଯାହା ବି ଥିଲା ସବୁ କିଛି ଆମକୁ ରବିବାର ଦିନ ସାରିବାକୁ ପଡ଼ିଥିଲା, କାରଣ ସୋମବାର ଦିନ ସକାଳୁ ପୂଜା ଥିଲା, ସେଥିପାଇଁ। ତ ଝଡ଼ାଝଡ଼ି ତ ହେଇଯାଇଥିଲା, ଆଉ ଟିକେ ଟିକେ ନର୍ମାଲ୍ ହେଉଛି। ତ ଯେଉଁ ଶ୍ରାଦ୍ଧ ପାଇଁ ଗୁଆ ଦରକାର, ବୋଉ ଯାଉଥିଲେ ଦୋକାନ, ତ କହିଲେ କି ମୁଁ ଗୁଆ ନେଇ ଆସିବି ବୋଲି। ମୁଁ କହିଲି ରହିଥା, ମୁଁ ବାହାର କରିକି ଦେଉଛି। ତ ଏଇ ଜଣେ ଗୁଆ ଗଛରୁ ଗୁଆ ଦେଇଥିଲେ, ତା ଭିତରୁ ନଡ଼ିଆକୁ ବାହାର କଲା ଭଳିଆ ଗୁଆ ବାହାର କଲି। ତ ଗୋଟେ ଭଲ ଗୁଆ ଆଉ ଗୋଟେ ଗଳି ଗୁଆ ଏମିତି ହେଇକି ଦୁଇଟା ବାହାରିଲା। ତ ଏଇଠି ଦେଖିପାରୁଥିବେ ଝିଅ ଆସିକି ଅନଉଛି। ତ ଏଇଠି ଏଥିରୁ ଛୋଟିଆଟା ବାହାରିଲା ଆଉ ଗୋଟେ ବଡ଼ଟେ ବାହାରିଥିଲା। ମା ପୁଅଙ୍କ ଭଳିଆ ଦେଖାଯାଉଛନ୍ତି ଦୁଇଟା ଗୁଆ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖିଲେ, ଏନ୍ଜୟ କଲେ, ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ।